ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଗୋଟିଏ ନୂଆ ଅପଡେଟ୍, ଯାହାକି ଗୋଟିଏ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ନାଁ ରାସନ କାର୍ଡ଼ରୁ ହଟିଯାଇଛି, ପୁଣି ପାଇପାରିବେ ମାଗଣା ଚାଉଳ ଓ ଗହମ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରୁ ଲୋକମାନେ ଅନେକ ସୁବିଧା ପାଉଛନ୍ତି। ଦାରିଦ୍ର୍ୟ ବର୍ଗ ଲୋକଙ୍କୁ ମାଗଣା ରାସନ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ସମୟରେ ସରକାର ମାଗଣା ରାସନ ଯୋଗାଇ ଆସୁଛନ୍ତି, ଯେଉଁଥିପାଇଁ ସମସ୍ତେ ବଡ଼ ଲାଭ ପାଉଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ଏହା ଏକ ଭଲ ଡକ୍ୟୁମେଣ୍ଟ ମଧ୍ୟ। ଯଦି କୌଣସି କାରଣରୁ ଆପଣଙ୍କ ନାମ ରାସନ କାର୍ଡ଼ ସ୍କିମ୍ରୁ ହଟିଯାଇଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏକ ନିୟମ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆପଣ ଏହି କାର୍ଯ୍ୟକୁ ପୁନର୍ବାର କରିପାରିବେ। ଏକ ସରଳ ଉପାୟରେ ଆପଣ ଆପଣଙ୍କ ନାମକୁ ତୁରନ୍ତ ଅପଡେଟ୍ କରିପାରିବେ। ଆପଣ ଶୀଘ୍ର ସରକାରଙ୍କଠାରୁ ରାସନ କାର୍ଡ଼ ତାଲିକାରେ ଆପଣଙ୍କ ନାମ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଅଫିସିଆଲ ୱେବସାଇଟ୍ଟି ହେଲା nfsa.gov.in। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ୱେବସାଇଟ୍ ଲିଙ୍କ୍ ଅଛି, ଆପଣ ସେଠାରେ ଯାଇ ନିଜ ନାମକୁ ଅପଡେଟ୍ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପଣ ଆପଣଙ୍କ ନାଁକୁ ରାସନ କାର୍ଡ଼ ଲିଷ୍ଟରେ ଏଡ୍ କରିବାକୁ ହେଲେ ଆପଣଙ୍କ ନିକଟସ୍ଥ ଜନସାଧାରଣ ସେବା କେନ୍ଦ୍ରକୁ ଭିଜିଟ୍ କରିବାକୁ ହେବ। ଏହା ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।